ସବୁ ସରକାର ଦାୟୀ, ଏଇନା ଏ ସରକାର ବି ଦାୟୀ। ସେ ଯେଉଁ ସରକାର ସେ ରହିଥିଲେ, ସେ ତ କରିନଥିଲେ। ଏ ସରକାର କ'ଣ କରୁଛନ୍ତି? ଦେଢ଼ ବର୍ଷ 2 ବର୍ଷ ହେଇଗଲା, କି ଇନକ୍ୱାରି କରୁଛନ୍ତି? କେତେ ବାଂଲାଦେଶ ପାକିସ୍ତାନୀ କାଢ଼ିଲେଣି? ଇନକ୍ୱାରି କରିଦିଅନ୍ତୁ, ଯେଉଁଠି ରହିଛନ୍ତି ବାଂଲାଦେଶୀ ପାକିସ୍ତାନୀ ବାହାର କର, ସୁବିଧା ହେବ। ଜଗତସିଂହପୁର ଏରିଆରେ ଭର୍ତ୍ତି ହେଇଛନ୍ତି, ତମେ ଦେଖିବ ଭିତର କନିକା ଭିତରେ ବହୁତ ବାଂଲାଦେଶରୁ ଚାଲି ଆସିକିରି
ପାରାଦୀପଟେ।
ନଈରେ ପଳେଇ ଯାଇଛନ୍ତି କଲିକତା ଦେଇକିରି। ଏବଂ ଇନକ୍ୱାରି କର ଇଏ କେଉଁଠି ରହିଛନ୍ତି, ଜବରଦଖଲ କରି ରହିଛନ୍ତି, ଶହ ଶହ ଏକର ଜମି ଚାଷ କରି ରହିଛନ୍ତି, ପନିପରିବା କରି ରହିଛନ୍ତି, ଚୁଙ୍ଗୁଡ଼ି ଚାଷ କରି ରହିଛନ୍ତି, ମାଛ ଚାଷ।
ସରକାର କ'ଣ ଜାଣିପାରୁନାହାନ୍ତି
ସରକାର ଇନକ୍ୱାରି କରନ୍ତୁ, ସରକାର ଚାହିଁଲେ ସବୁ କରିପାରିବେ।
ସାର୍? ଭୋଟ ବ୍ୟାଙ୍କ ତାଙ୍କର ଭୋଟ ବ୍ୟାଙ୍କ।
ଇନକ୍ୱାରି କରନ୍ତୁ, ଭୁଆର ଛାଡ଼େ ଭୋଟ ବ୍ୟାଙ୍କ ଆଗ।
ମାଳିସାହିରେ ବି ବହୁତ ଅଛନ୍ତି ବାଂଲାଦେଶୀ ମାଳିସାହି।
ହଁ, ଇନକ୍ୱାରି କରାଯାଉ, ଭୋଟ ଫୋଟ ଛାଡ଼େ। ପାକିସ୍ତାନରୁ ବାଂଲାଦେଶରୁ ଆସି ଯଦି ରହିଛନ୍ତି, ଇନକ୍ୱାରି କର, ହଟା, ତୁରନ୍ତ ହଟା ଏ ମାଟିରୁ, ତାହେଲେ ଭଲ ହେବ। ସବୁ ସରକାର ଦାୟୀ, ଏଇନା ଏ ସରକାର ବି ଦାୟୀ। ସେ ଯେଉଁ ସରକାର ସେ ରହିଥିଲେ, ସେ ତ କରିନଥିଲେ। ଏ ସରକାର କ'ଣ କରୁଛନ୍ତି? ଦେଢ଼ ବର୍ଷ 2 ବର୍ଷ ହେଇଗଲା, କି ଇନକ୍ୱାରି କରୁଛନ୍ତି? କେତେ ବାଂଲାଦେଶ ପାକିସ୍ତାନୀ କାଢ଼ିଲେଣି? ଇନକ୍ୱାରି କରିଦିଅନ୍ତୁ, ଯେଉଁଠି ରହିଛନ୍ତି ବାଂଲାଦେଶୀ ପାକିସ୍ତାନୀ ବାହାର କର, ସୁବିଧା ହେବ।
ମାନେ ଭୋଟ ବ୍ୟାଙ୍କ ମାନେ?
କି ଭୋଟ ଏ ବ୍ୟାଙ୍କ ଛିଣ୍ଡେଇ ଦିଅ ସେ ବ୍ୟାଙ୍କ ଫ୍ୟାଙ୍କ ଆଗ ତଡ଼ି ଦିଅ ତାଙ୍କୁ, ତାଙ୍କ ବାଂଲାଦେଶ ପଳାନ୍ତୁ, ପାକିସ୍ତାନ ପଳାନ୍ତୁ, ଆମ ପବିତ୍ର ଭାରତ ମାଟି ଛାଡ଼ନ୍ତୁ। ଭାରତ ମାଟିଟାକୁ କଳଙ୍କିତ କରିଦେଉଛନ୍ତି ସେମାନେ। ହବା ଖେଳ ହବା ଦରକାର।
ଲାଇଟ୍ ପଳେଇଥିଲା, ବୋତଲ ଫୋପାଡ଼ିଛନ୍ତି।
ସେ ସବୁ ଛାଡ଼େ, ଏମିତି ଭୁଲ ଭଟକା ସବୁ କଣ୍ଟ୍ରିରେ ଅଛି, ସବୁ ଷ୍ଟାଡ଼ିୟମରେ ଅଛି। ମୁଁ ଦିନେ ଆମେରିକାରେ ଯାଇଥିଲି, ଗୋଟେ ଫୁଟବଲ ଖେଳ ହେଉଥିଲା, ମାନେ ଦେଖିଲା ବେଳକୁ ଧୂଆଁ ଖାଲି ହେଇଗଲା ଚାରିଆଡ଼, ଅନ୍ଧକାର ହେଇଗଲା।
ବମ୍ ଫୁଟିଲା।
ନାଇଁ, ଗ୍ୟାସ୍ ଲିକ୍ କରିକିରି ଧୂଆଁ ହେଇଗଲା, ଆମେ ସବୁ ଦୌଡ଼ିଲୁ ଆମେରିକା ଭଳିଆ ଜାଗାରେ, ନ୍ୟୁୟର୍କ ସିଟିରେ। ତେଣୁ ଏଠି କ'ଣ ସେମିତି ଏମିତି ଅସୁବିଧା ସୁବିଧା ହୁଏ, କିନ୍ତୁ ୱାନ୍ ଡେ ଏମିତି ହେବା ଦରକାର।
ଲାଇଟ୍ଟା ଚଳିଗଲେ
ଆମ ଭାରତର ଇଜ୍ଜତ, ଓଡ଼ିଶାର ଇଜ୍ଜତ ବାରବାଟୀ ଷ୍ଟାଡ଼ିୟମ ଏବଂ ଖେଳ ଦେଖିକି ଆମ ଭାଇମାନେ, ଆମ ପିଲାମାନେ, ଆମ ପୁଅ ଝିଅମାନେ କ୍ରୀଡ଼ାବିତ୍ ହେଇ ବାହାରିବା ଦରକାର, ତାହେଲେ ଭଲ ହେବ।
ମାନେ ଏଥର ବି ଲାଇଟ୍ ଯିବା ଦରକାର।